ରୁତୁରେ ମୁହଁର ଯତ୍ନ। ହାଲୁକା ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଅତ୍ୟଧିକ ଫୋମ୍ ଥିବା ଫେସ୍ ୱାଶ୍ ଚର୍ମକୁ ଅଧିକ ଶୁଷ୍କ କରେ। ମଇଶ୍ଚରାଇଜିଂ ଫେସ୍ ୱାଶ୍ ଯେପରିକି କ୍ରିମ୍ ବେସ୍ଡ କିମ୍ବା ହାଇଡ୍ରେଟିଂ କ୍ଲିନଜର ବ୍ୟବହାର କରନ୍ତୁ। ଟୋନରରେ ଜଳ ସଞ୍ଚୟ କଥା ଧ୍ୟାନରେ ରଖନ୍ତୁ। Rose water, aloe vera toner ପରି ଆଲକୋହଲ ଫ୍ରି ଟୋନର ବ୍ୟବହାର କରନ୍ତୁ। ଏହା ଚର୍ମର ପିଏଚ୍ ବାଲାନ୍ସ ରଖେ ଏବଂ ହାଇଡ୍ରେସନ ବଢ଼ାଏ। ଦିନରେ 2-3 ବେଳା ଉଠି ମଇଶ୍ଚରାଇଜର ଲଗାନ୍ତୁ। ଶୀତରେ ମଇଶ୍ଚରାଇଜର ସବୁଠାରୁ ଆବଶ୍ୟକ। Shea butter, almond oil, hyaluronic acid, glycerin ଥିବା ମଇଶ୍ଚରାଇଜର ବହୁ ଭଲ। ଲିପ୍ ବାମ୍ ନିୟମିତ ବ୍ୟବହାର କରନ୍ତୁ। ଓଠ ଅଧିକ ଶୁଷ୍କ ହୁଏ। Beeswax, shea butter, vitamin E ଥିବା ଲିପ୍ ବାମ୍ ବ୍ୟବହାର କରନ୍ତୁ। ସନସ୍କ୍ରିନ୍ ଶୀତରେ ମଧ୍ୟ ଆବଶ୍ୟକ। ସୂର୍ଯ୍ୟର ୟୁଭି କିରଣ ଶୀତରେ କମିନଥାଏ। ଦୈନିକ SPF 30+ sunscreen ବ୍ୟବହାର କରନ୍ତୁ। ଘରେ ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ। ଘରର ହାୱା ଶୁଷ୍କ ହୁଏ। ହ୍ୟୁମିଡିଫାୟର ଥିଲେ ଚର୍ମ ନରମ ରହେ। ଦିନକୁ 2ରୁ 3 ଲିଟର ପାଣି ପିଅନ୍ତୁ। ଘିଅ କିମ୍ବା ନଡ଼ିଆ ତେଲ ରାତିରେ ଲଗାଇବା। ଏହା ନ୍ୟାଚୁରାଲ ମଇଶ୍ଚରାଇଜର ଭାବରେ କାମ କରେ। ରାତିରେ ହାଲୁକା ଲଗାଇଲେ ସ୍କିନ୍ ସଫ୍ଟ ରହେ। ହଠାତ୍ ଗରମ ପାଣିରେ ମୁହଁ ଧୋଇବେ ନାହିଁ। ବହୁ ଗରମ ପାଣି ମୁହଁର ନ୍ୟାଚୁରାଲ ଅଏଲକୁ ହଟାଇ ଦିଏ। ହାଲୁକା ଗରମ ପାଣି ବ୍ୟବହାର କରନ୍ତୁ। ହପ୍ତାକୁ ଗୋଟେରୁ ଦୁଇଥର ଏକ୍ସଫୋଲିଏସନ୍। ଡେଡ୍ ସ୍କିନ୍ ସେଲ୍ସ ହଟିବ, କିନ୍ତୁ ଅଧିକ ସ୍କ୍ରବ୍ କରିବେ ନାହିଁ। ଓଟ୍ସ, କଫି, ରାଇସ୍ ଫ୍ଲୋର ପରି ସହଜ ସ୍କ୍ରବ୍ ବ୍ୟବହାର କରନ୍ତୁ। ଘରୋଇ ଉପାୟ: ହନି ପ୍ଲସ୍ ଆଲୋଭେରା ଜେଲ୍ ମୁହଁକୁ ଡିପ୍ ହାଇଡ୍ରେସନ୍ ଦିଏ। ର ମିଲ୍କ ଏବଂ ଟର୍ମେରିକ୍ ସ୍କିନ୍ ବ୍ରାଇଟ୍ କରାଏ, ଡ୍ରାଇନେସ୍ କମାଏ। ବାନାନା ଫେସ୍ ପ୍ୟାକ୍। ଶୀତରେ ସ୍କିନ୍ କେୟାରର ମୂଳମନ୍ତ୍ର ହାଇଡ୍ରେସନ୍, ମଇଶ୍ଚରାଇଜର ଏବଂ ପ୍ରୋଟେକ୍ସନ୍। ଯଦି ଏହି ତିନୋଟି ଧ୍ୟାନରେ ରଖିବେ, ଚର୍ମ ହେବ ନରମ, ଗ୍ଲୋଇଂ ଓ ସୁସ୍ଥ। Bureau report, Utkal mail TV.